ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପୁଣି ଥରେ ହଳ ଲଙ୍ଗଳକୁ ଧରି ଚର୍ଚ୍ଚାକୁ ଆସିଛନ୍ତି। କାଦୁଅ ପଚପଚ ଜମିରେ ହଳ ଲଙ୍ଗଳ ଧରି ଚାଷ କରୁଥିବା ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। କରୋନା ମହାମାରୀ ସମୟରେ ସେ ଲୋକଙ୍କ ସମସ୍ୟା ବୁଝିବା ସହ ନିଜ ପୈତୃକ ଗ୍ରାମ ପୂଜାରୀଗୁଡ଼ାରେ ସେ କିଛିଦିନ ହେବ ବିଲରେ ହଳ କରିବା, ଧାନ ରୁଆ କରିବା ଓ ଜମିରେ ଘାସ ସଫା କରିବାର କାର୍ଯ୍ୟ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବର୍ତ୍ତମାନ ସମୟରେ ବିଧାୟକଙ୍କ ଏପରି କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ବୁଦ୍ଧିଜୀବୀମାନେ ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ଜଣେ ଚାଷୀ ପରିବାରର ଆସିଛି। ଚାଷକୁ ଜୀବିକା ହିସାବରେ ନେଇ ମୁଁ ସବୁବେଳେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷ ମୋ ଜମିରେ ଚାଷ କରୁଥିଲି। ମୋ ବାପା, ଜେଜେବାପା ସମସ୍ତେ ମୋତେ ପୂର୍ବରୁ ଯାହା ଚାଷ ବିଷୟରେ ମୋତେ ଅବଗତ କରିଥିଲେ, ସେ ଅନୁସାରେ ଚାଷ କରୁଥିଲି। ଏବଂ ଆମର ଚାଷ ଗୋଟେ ଏଭଳି ଏକ ଜିନିଷ, ସାରା ଭାରତବର୍ଷ ଏବଂ ଓଡ଼ିଶା ଏବଂ ନବରଙ୍ଗପୁର ଜିଲ୍ଲା ଚାଷୀ ଚାଷ ପ୍ରଧାନ ଦେଶ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ବିଶେଷ କରି ଶିକ୍ଷିତ ଯୁବକ ବର୍ଗମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ମଧ୍ୟ ନିଜର ଚାଷକୁ ନିଜ ଜମିରେ ଚାଷ କରନ୍ତୁ ଏବଂ ପରିବାରକୁ ସହଯୋଗ କରନ୍ତୁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।